ସ୍ୱାମୀ ବିବେକାନନ୍ଦ ତାଙ୍କର ଗୁରୁ ଶ୍ରୀ ରାମକୃଷ୍ଣ ପରମହଂସ ସହିତ ଶାସ୍ତ୍ର ଆଲୋଚନାରେ ବ୍ୟସ୍ତ ଥାନ୍ତି। ଏହି ଅବସରରେ ପରମହଂସ କହିଲେ, "ବିବେକ, ତୁମର ସ୍ମରଣ ଶକ୍ତି ଖୁବ୍ ପ୍ରଖର, କାରଣ ତୁମେ ଯାହା ଥରେ ପଢ଼ିଥାଅ ତାକୁ ମନେ ରଖିଦିଅ।" ନିଜର ପ୍ରଶଂସା ଶୁଣି ବିବେକାନନ୍ଦ କହିଲେ, "ଗୁରୁଦେବ, ମୋ ମନରେ ଗୋଟିଏ ସନ୍ଦେହ ରହିଯାଇଛି। ଅନେକ ସାଧୁସନ୍ଥ ଓ ବିଦ୍ୱାନ ବେଦ ପୁରାଣ ଅଧ୍ୟୟନ କରିବାରେ ଜୀବନ ବିତାଇ ଦିଅନ୍ତି, ତଥାପି ତାଙ୍କର ପୂର୍ଣ୍ଣାଙ୍ଗ ଜ୍ଞାନପ୍ରାପ୍ତି ହୁଏ ନାହିଁ କାହିଁକି?" ରାମକୃଷ୍ଣ ପରମହଂସ ଏହି କଥା ବୁଝାଇ ଦେବାକୁ ଯାଇ ବିବେକାନନ୍ଦଙ୍କୁ ଆଶ୍ରମ ବାହାରକୁ ଡାକିନେଲେ। ଦୁହେଁ ଆଶ୍ରମର ସୁଦୃଶ୍ୟ ବଗିଚାରେ ବୁଲିଲେ। ଏଥର ପରମହଂସ ପଚାରିଲେ, "ବିବେକ, ତୁମକୁ ଏଠାରେ କେଉଁ ଜିନିଷ ବେଶୀ ସୁନ୍ଦର ଲାଗୁଛି?" ବିବେକ କହିଲେ, "ଏଠି ତ ସବୁ ଜିନିଷ ଭଲ। ବୃକ୍ଷରେ ଚଢ଼େଇମାନଙ୍କ କିଚିରିମିଚିରି ଶବ୍ଦ, ଫୁଲ ଉପରେ ପ୍ରଜାପତିମାନଙ୍କର ଲୁଚକାଳି ଖେଳ, ଭ୍ରମରର ଗୁଣୁଗୁଣୁ ନାଦ, କିଏ କେହିଠାରୁ କମ୍ ନୁହନ୍ତି।" ଏବେ ରାମକୃଷ୍ଣ ନୀଳ ଆକାଶ ଆଡ଼କୁ ହାତ ଦେଖାଇ କହିଲେ, "ଦେଖ, ବହୁ ଉଚ୍ଚରେ ଚିଲ ଓ ଶାଗୁଣାମାନେ ଉଡ଼ି ବୁଲୁଛନ୍ତି। ତମେ କହିପାରିବ ଏଠାକାର କେଉଁ ଜିନିଷ ତାଙ୍କୁ ଭଲ ଲାଗେ?" ବିବେକାନନ୍ଦ ନୀରବ ରହିବା ଦେଖି ରାମକୃଷ୍ଣ କହିଲେ, "ଯାହାକୁ ତୁମେ ସୁନ୍ଦର ବୋଲି ଭାବୁଛ, ସେମାନଙ୍କୁ ତାହା ଅସୁନ୍ଦର ଲାଗିପାରେ। ଯାହାକୁ ତୁମେ ଘୃଣା କର, ତାହା ଆଉ କାହାର ପ୍ରିୟ ବସ୍ତୁ ହୋଇପାରେ। ଏହା ହିଁ ପ୍ରକୃତିର ନିୟମ।" ପୁନଶ୍ଚ ପରମହଂସ ଅସଲ କଥାଟି କହିବାକୁ ଯାଇ କହିଲେ, "ବିବେକ, ଆକାଶରେ ଉଡ଼ୁଥିବା ସେହି ଚିଲ ଓ ଶାଗୁଣାଙ୍କର ଦୃଷ୍ଟି ଆଶ୍ରମର ସବୁଜ ପରିବେଶ ଉପରେ ନୁହେଁ, ବରଂ ନିକଟରେ ମରିପଡ଼ିଥିବା ପଶୁପକ୍ଷୀଙ୍କ ମୃତ ପଚାସଢ଼ା ଶବ ଉପରେ ହିଁ ଥାଏ। ଠିକ୍ ସେହିପରି ତୁମେ ଯେଉଁ ସାଧୁସନ୍ଥଙ୍କ କଥା କହୁଛ, ସେମାନଙ୍କର ଦୃଷ୍ଟି ଜ୍ଞାନ ଉପରେ ନୁହେଁ, ବରଂ ନିଜ ପାଇଁ ଅଧିକ ସୁଖ ସ୍ୱାଚ୍ଛନ୍ଦ୍ୟ ପାଇବା ଉପରେ ହିଁ ଥାଏ। ଯାହାର ମନ ଏହି ଆନନ୍ଦ ବିଳାସ ଉପରେ ବସି ରହେ, ସିଏ ଭଲା ପ୍ରକୃତ ଜ୍ଞାନ ପ୍ରାପ୍ତ ହେବ କିପରି? ଜ୍ଞାନ ତ ଇନ୍ଦ୍ରିୟମାନଙ୍କୁ ସଂଯମ କରି ଏକାଗ୍ର ଚିତ୍ତର ମନନ ଓ ଅଧ୍ୟୟନ କରିବା ଦ୍ୱାରା ହିଁ ପ୍ରାପ୍ତ ହୋଇଥାଏ।